କହିଲା, ଯେଉଁ ଝିଅଟି କାଲି ଆସିଥିଲା ମୋ ସାଙ୍ଗ ବୋଲି କହୁଥିଲି, ତା ସାଙ୍ଗରେ ଯେଉଁ ଦୁଇଟା ପିଲା ଆସିଥିଲେ, ସେ ପିଲାଟି ମୋ ପାଖରେ ବସିଥିଲା, ସେ ହେଉଛି ବେବି ବିଶ୍ୱାଳ। ସିଏ ସାଇ ଇମ୍ପୋର୍ଟେଡ଼ କମ୍ପାନୀରେ ଚାକିରି କରେ ମଞ୍ଚେଶ୍ୱର ଥାନା ପଛପଟେ। ମୁଁ ତାକୁ ଭଲ ପାଏ। ସେ ବିଭିନ୍ନ ଆଳ କହିକି ସେ ଟଙ୍କା ତାକୁ ସବୁ ନେଇଯାଇଛି। ଏତେ ଟଙ୍କା ତାକୁ କ'ଣ ଦେଇଦେଲୁ? ଏ ଯେଉଁ ଟଙ୍କା, ଯେଉଁ ସୁନା କିଣା ହେଇଛି, ଏସବୁ ବେବି ବିଶ୍ୱାଳ ନାଁରେ କିଣା ହେଇଛି, କିନ୍ତୁ ତୁମ ଆକାଉଣ୍ଟରୁ ମୋ ଆକାଉଣ୍ଟରୁ ମୁଁ ସବୁ ପରଚେଜ୍ କରିଛି। ଆଉ ଏହାର ପ୍ରମାଣ ଆମ ଗଡ଼ରେଜର କିଛି ବେବି ବିଶ୍ୱାଳର କିଛି ଡକ୍ୟୁମେଣ୍ଟସ୍ ମୋ ପାଖରେ ରହିଯାଇଛି, ତୁମେ ଦେଖିପାର। ଆଉ ଯେଉଁ ଭେରି ମାନେ ୱେଟ୍ର ସବୁ କିଣା ହେଇଛି, ସବୁ କ୍ୟାସ୍ରେ କିଣା ହେଇଛି ଏବଂ କେତେ ଡକ୍ୟୁମେଣ୍ଟ ତା ପାଖରେ ଅଛି। ଯେଉଁ ବଡ଼ ବଡ଼ ହାର କିଣା ହେଇଛି, ସେ ସବୁ କ୍ୟାସ୍ ଦେଇ କିଣା ହେଇଛି। ଏକଥା ମୋତେ ପୁଅ କହିଲା। ଆଉ ସେ ହୋଟେଲରେ ମୁଁ ରହିବି, ଯେତେବେଳେ ଦରକାର ପଡ଼ିବ ମୋତେ ପଇସା ଦେବି। ସେ ସେଠି 15 ଦିନ ରହିଛି ବେବି ବିଶ୍ୱାଳ ପାଖରେ ସେ ହୋଟେଲରେ। ମୁଁ 15 ଦିନ ପରେ ଦୁଇଥର ପଇସା ଦେଇଛି, ସେ ସେଠାରୁ ରିଟର୍ଣ୍ଣ ଆସିଛି। ଆସିଲା, ପୁଣି ମାସେ 15 ଦିନ ମୋ ପାଖରେ ରହିଲା। ମୁଁ ଯେତେବେଳେ ପୋଲିସକି ଭରସା କଲି, ପୋଲିସ କତିରେ ଯଥେଷ୍ଟ ଏଭିଡେଣ୍ଟ ଅଛି ଏବଂ ସମସ୍ତ ଏଭିଡେଣ୍ଟ ପାଇଲା ପରେ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଝିଅକୁ ଆମେ ଯେଉଁ ସଜା ଦେବା କଥା ଦେବୁ। କିନ୍ତୁ ଦୀର୍ଘ ଦେଢ଼ ମାସ, ମାସେ ଦେଢ଼ ମାସ ବିତିଗଲେ ମଧ୍ୟ ମୁଁ କୌଣସି ସୁବିଧା ପାଇଲି ନାହିଁ। ନା ବାପା, ମୁଁ ବେବି ବିଶ୍ୱାଳର ଜଳା ସହିପାଇଲି ନାହିଁ, ଆଉ ମୋତେ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଆଉ ବ୍ଲାକମେଲ୍ କଲେ, ଆଉ ମୁଁ ବିଷ ଖାଇ ଦେଇଛି। ଆଗ କହିଲା ମୁଁ ବିଷ ଖାଇ ଦେଇଛି।
ପ୍ରଥମେ ପ୍ରେମ ଆଉ ତାପରେ ଆତ୍ମହତ୍ୟା। ଆଜି ରାଜରାସ୍ତାରେ ନ୍ୟାୟର ଭିକ୍ଷା ମାଗୁଛନ୍ତି ମୃତ ସୂର୍ଯ୍ୟକାନ୍ତର ବାପା ମା। ଆମେ କଥା ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ଅନେକ ଦିନ ହେବ ସେମାନେ ନ୍ୟାୟ ପାଇଁ ଭିକ୍ଷା ମାଗୁଛନ୍ତି, ଅନେକ ଥାନା ଯାଉଛନ୍ତି, କିନ୍ତୁ ତଥାପି ତାଙ୍କ କଥା କେହି ଶୁଣୁନାହାନ୍ତି। ସିଧାସଳଖ ଭାବେ କ'ଣ ଘଟିଥିଲା ସୂର୍ଯ୍ୟକାନ୍ତଙ୍କ ସହିତ, କାହିଁକି ଏଇଭଳି ପରିସ୍ଥିତି ହେବାକୁ ସେ ଜୀବନ ହାରିବାକୁ ବାଧ୍ୟ ହେଲେ, ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କ'ଣ ହେଇଥିଲା ସାର୍ ଆକ୍ଚୁଆଲି, କାହିଁକି ପୁଅ ଏମିତି ଏତେ ବଡ଼ ଷ୍ଟେପ୍ ନେଇଗଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ପୁଅର ସମସ୍ତ ବିବରଣୀକି ଆପଣଙ୍କୁ ମୁଁ ଅଳ୍ପକେ ଅଳ୍ପକେ ଦେବି। ତା ପୂର୍ବରୁ ମୁଁ ଏଇଠି ଗୋଟେ ଆପଣଙ୍କୁ ଗୋଟେ ଅନୁରୋଧ ସହ କହିବାକୁ ଚାହେଁ ଯେ ଆଜିକି 2 ମାସ କେତେ ଦିନ ହେଲା ଆଜି ଆପଣମାନଙ୍କ କତିରେ ଆସି ପହଞ୍ଚିଛି ଏବଂ ମୋ ପୁଅ ବିଷୟରେ କିଛି ଲୋକ ଜାଣିଲେ। ଏହାର ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆଡ଼ଭୋକେଟ୍ ସାର୍ ବ୍ୟୋମକେଶ ତ୍ରିପାଠୀଙ୍କୁ। କାହିଁକିନା ଯେତେବେଳେ ମୋତେ ମୁଁ ଜଣେ ଖାକି ଡିପାର୍ଟମେଣ୍ଟର ଲୋକ, ମୁଁ ଯେତେବେଳେ ପୋଲିସକି ଭରସା କଲି, ପୋଲିସ କତିରେ ଯଥେଷ୍ଟ ଏଭିଡେଣ୍ଟ ଅଛି ଏବଂ ସମସ୍ତ ଏଭିଡେଣ୍ଟ ପାଇଲା ପରେ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଝିଅକୁ ଆମେ ଯେଉଁ ସଜା ଦେବା କଥା ଦେବୁ। କିନ୍ତୁ ଦୀର୍ଘ ଦେଢ଼ ମାସ, ମାସେ ଦେଢ଼ ମାସ ବିତିଗଲେ ମଧ୍ୟ ମୁଁ କୌଣସି ସୁବିଧା ପାଇଲି ନାହିଁ। ମୁଁ ନିରାଶ ହୋଇ ଆଡ଼ଭୋକେଟ୍ ସାର୍ ବ୍ୟୋମକେଶ ତ୍ରିପାଠୀଙ୍କର ଆଶ୍ରୟ ନେଲି ଏବଂ ତାଙ୍କୁ ସମସ୍ତ ଜିନିଷ ଦେଲା ପରେ ଏ ଜିନିଷ ଯେଉଁ ଆଜି ରାଜରାସ୍ତାକୁ ଆସିଛି କି ଅନ୍ୟମାନେ ଜାଣିଛନ୍ତି କି ଆପଣ ମିଡ଼ିଆ ମାନେ ଜାଣିଛନ୍ତି, ସେଥିପାଇଁ ଆମ ବ୍ୟୋମକେଶ ସାର୍ ହେଉଛି ପ୍ରଥମ, ମୋର ହେଉଛି ପ୍ରଥମ ହେଉଛି ମୁଖ୍ୟ କାରଣ। କାରଣ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଏବେ ସମସ୍ତ କଥା ମୁଁ ଆପଣଙ୍କୁ କହୁଛି ଯେ ଆପଣ ଯେଉଁ ପଚାରିଲେ ମୋ ପୁଅର କାରଣ, ବିଭିନ୍ନ କାରଣ ଅଛି। ମୁଁ ତ ବହୁତ ବାଇଟ୍ ଦେଇସାରିଲିଣି, ଆପଣଙ୍କୁ ଖାଲି ଚୁମ୍ବକେ ଚୁମ୍ବକେ କହିଦେଉଛି ଯେ ଆପଣ ସେଇଥିରୁ ବୁଝିବେ। କାରଣ ମୋ ପୁଅ ଯେ ଆମର ଗୋଟେ କଟକରେ ମୁଁ ସତ୍ୟବାଦୀ ଅଗ୍ନିଶମ କେନ୍ଦ୍ରରେ କାର୍ଯ୍ୟ କରେ, ମୁଁ ସେଠାରେ ରହେ। ସିବିଆର୍ କଲୋନୀରେ ମୋ ପୁଅ ଷ୍ଟୁଆର୍ଟ କଲେଜରେ ପାଠ ପଢ଼ୁଥିଲା। ସେଠି ପଢ଼ିବା ପାଇଁ ତା ମା ଆଉ ପୁଅ ଦୁଇ ଜଣ ଭଡ଼ାରେ ସିବିଆର୍ କଲୋନୀରେ ରୁହନ୍ତି। ଦୀର୍ଘ 3ରୁ 4 ବର୍ଷ ହେବ ସେ ସେଠାରେ ଥିଲେ। କିନ୍ତୁ ମୋ ପୁଅ ଭଲ ପାଠ ପଢ଼େ, ଭଲର ତା'ର ଭଲ ପାଠ ପଢ଼ିବା ପାଇଁ, ହାୟର ଷ୍ଟଡ଼ି ପାଇଁ ମୁଁ ନିଜେ କଷ୍ଟ କରି ଏକୁଟିଆ ଚାକିରି କରି ସେମାନଙ୍କୁ ରଖିଥିଲି ପାଠ ପଢ଼ିବା ପାଇଁ। କିନ୍ତୁ ସେ ପାଠ ପଢ଼ୁଥିଲା, ଠିକ୍ ସୁରୁଖୁରୁରେ ସବୁ ଚାଲିଥିଲା। ତା'ର ଯିବା ଆସିବା କରିବା ପାଇଁ ମୁଁ ଗୋଟେ ଭଲ ବାଇକ୍ କିଣି ଦେଇଥିଲି ଏବଂ ଗୋଟେ ଭଲ ଆଇଫୋନ୍ ତାକୁ ଦେଇଥିଲି। ଯେମିତି ଗୋଟିଏ ଭଲ ପୁଅ ମୁଁ ତାକୁ ଦେଇଥିଲି, ସେ ସେଥିରେ ଯିବା ଆସିବା କରେ ଏବଂ ଫୋନ୍ରେ ମୋ ସାଙ୍ଗେ ଯୋଗାଯୋଗ କରେ। କିନ୍ତୁ କିଛି ଦିନ ଗଲା ପରେ ହଠାତ୍ କ'ଣ ହେଇଛି ନା, ମୋର ଗୋଟେ ଘର କରିବା ପାଇଁ ମୋର ଯେତେବେଳେ 26 ବର୍ଷ ଚାକିରି ହେଲା, ସେ ଚାକିରିରେ ମୁଁ ଗୋଟେ ଚିନ୍ତା କଲି, ମୋର ଗାଁରେ ଖଣ୍ଡେ ଘର ନାହିଁ, ଘର କରିବା ପାଇଁ ମୁଁ ଜିପିଏଫ୍ରୁ 6 ଲକ୍ଷ ଟଙ୍କା ଏବଂ ମୋର ମ୍ୟାଚୁରିଟି ପାଇଥିବା PLI, 25 ବର୍ଷ ଚାକିରିରେ ସେଇ ସମୟରେ ଆସିଥିବା ମ୍ୟାଚୁରିଟି ପାଇଥିବା ଦୁଇଟି PLI 5 ଲକ୍ଷ ଟଙ୍କା, ମୋ ମିସେସ୍ ନାଁରେ ରଖିଥିବା 3 ଲକ୍ଷ ଟଙ୍କା, ସେଇ ସମୟରେ ମ୍ୟାଚୁରିଟି ପାଇଥିବା ସୋର 5 ଲକ୍ଷ ସମଥିଙ୍ଗ ଏବଂ ଗୋଟେ ମୋର ଆସିଥିବା LICରୁ 1,68,000 ଟଙ୍କା। ଇଏକୁ ମୁଁ ମୁହଁରେ କହୁନି, ମୁଁ ଜଣେ ସରକାରୀ କର୍ମଚାରୀ ଏବଂ ଫାୟାର ଡିପାର୍ଟମେଣ୍ଟରେ ଅଛି। ମୋର କରପସନ୍ର ଗୋଟିଏ ଟଙ୍କା ମୋର ଆସିବାର ନାହିଁ କି ମୁଁ କେଉଁଠି ହାତ ପତେଇ ଚୋରି କରି ଆଣିବାର ନାହିଁ। ମୁଁ ଯାହା କହୁଛି ମୋର ଖାତା ଏଭିଡେନ୍ସ ସହ କହୁଛି। ଯେତିକି ମୋର ମୁଁ ଘର କରିବି ବୋଲି ମାଗିଥିଲି, ଏସବୁ ଟଙ୍କା ଆସିଥିଲା ଏବଂ ମୁଁ ଯେଉଁ ମୋର ପ୍ରତ୍ୟେକ ମାସାକି ସାଲାରୀରୁ ମୁଁ କିଛି ଗଚ୍ଛିତ ଧନ ମୋ ପାଖରେ ନିଜେ ସଞ୍ଚୟ କରି ମୋ ସ୍ତ୍ରୀ ରଖିଥିଲା। ଏ ସମସ୍ତ ଟଙ୍କା ସେଇ ସମୟରେ ଆସିଥିଲା। ମୁଁ ଏଠି କହିଦେଲି କାହିଁକି ନା ପୂର୍ବରେ ଏ ଘଟଣାଟା ଘଟିବ, ଏ ଟଙ୍କା ବିଷୟରେ ତା ପୂର୍ବରୁ ମୁଁ କିଛି କହିଦେଲି। ଏଠି ମୋର କହିବାକୁ ଚାହେଁ, ମୁଁ ମୋର ଦେହ ଖରାପ ଥିଲା, ମୁଁ ଛୁଟିରେ ଆସିକିରି ମୁଁ ମୋ ପୁଅ ପାଖରେ ଏବଂ ମୋ ସ୍ତ୍ରୀ ପାଖରେ ସିବିଆର୍ କଲୋନୀରେ ରେଷ୍ଟରେ ଥିଲି। 6/4/2024 ତାରିଖରେ ଗୋଟେ ମୋ ପୁଅ କତିକି ଗୋଟେ କୌଣସି ଫୋନ୍ ଆସିଲା। ସେ ଫୋନ୍ ପୁଅର ଫୋନ୍ ଆସିଛି, କ'ଣ ଆସିଛି ମୁଁ ଆଉ କାଜ ଦେଲିନି। କିନ୍ତୁ ପୁଅ ମୋତେ କହିଲା, ବାପା, ମୁଁ ପେଟ୍ରୋଲ ପକାଇବାକୁ ଯିବି।
ମୁଁ ତାକୁ ବି କହିଲି, କ'ଣ ପେଟ୍ରୋଲ ପକାଇବାକୁ ଯିବ? ତା ମା ବି କହିଲା, କ'ଣ ପରୀକ୍ଷା ଯେଉଁ ଯାଉଛି କୋଚିଂ ଫୋଚିଂ, ତେଲ ପକାଇବାକୁ ଯିବ, ଏତେ ସକାଳୁ? ହଉ ଯା। ସେ ତାର ପେଟ୍ରୋଲ ପକାଇବାକୁ ଗଲା। ମୁଁ ଜାଣିପାରିଲିନି ସେ କ'ଣ କହିକିରି ମୋତେ ଗଲା। ପେଟ୍ରୋଲ ପକାଇବା ନାଁରେ ସେ ଗଲା, କିନ୍ତୁ ଏତେ ଜୋରରେ ସେ ଯାଇଛି, ସେ ତ୍ରିଶୁଳିଆ ପାଖରେ ଆକ୍ସିଡେଣ୍ଟ ହେଇଛି। କାହିଁକି ନା ମୋତେ ଗୋଟେ ଅନନ୍ୟ ନମ୍ବରରୁ ଫୋନ୍ ଆସିଲା ଯେ ଆପଣ ହେଉଛି ସୂର୍ଯ୍ୟକାନ୍ତର ବାପା କହୁଛନ୍ତି? ମୁଁ କହିଲି ହଁ। ନା, ଆପଣଙ୍କ ପୁଅ ସିରିୟସ୍ ଆକ୍ସିଡେଣ୍ଟ ହେଇଛି, ଆପଣ ଶୀଘ୍ର ଆସି ତ୍ରିଶୁଳିଆ ପାଖରେ ପହଞ୍ଚନ୍ତୁ। ସେତେବେଳେ ମୋ ହାତ ଖରାପ ଥିଲା, କୌଣସି ପ୍ରକାର ତା ମାଆକୁ ନେଇ ମୁଁ ସେ ଜାଗାରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ସେଠାରୁ ମୋ ପୁଅକୁ ନେଇକରି SCB ମେଡ଼ିକାଲକୁ ମୁଁ ଗଲି। SCB ମେଡ଼ିକାଲରେ ତା ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ଯେଉଁ ତାର ଗୋଡ଼ଟା ସିରିୟସ୍, ତାର 6ଟା 5ଟା ଆଙ୍ଗୁଠି ପୁରା ଭାଙ୍ଗି ଯାଇଥିଲା ହାଡ଼। ସେ ତାର ଅପରେସନ୍ ପାଇଁ ସିରିଏଲରେ ଆସିଲେ ବହୁତ ଡେରି ହେବାରୁ, ମୋର ଚିକିତ୍ସାରେ ବିଳମ୍ବ ହେବାରୁ, ମୋର ଗୋଟେ ସାନ ଭାଇକି ନେଇକି ରାଜ ହସ୍ପିଟାଲ ଚିହ୍ନା ପରିଚୟ ଥିବାରୁ ରାଜ କ୍ଲିନିକ୍ ହସ୍ପିଟାଲ ଚାଉଳିଆଗଞ୍ଜକୁ ମୁଁ ରେଫର ହେଲି। ସେଠାରେ ଯାଇ ପହଞ୍ଚିଲା ପରେ ଡାକ୍ତରଙ୍କ ସହ କଥା ହେଲା ପରେ ସେମାନେ ସ୍ଥିର କଲେ ଯେ ରାତି 10ଟା ପରେ ଆଜି ତୁମ ପୁଅର ନିହାତି ଅପରେସନ୍ ହେବ। ଅପରେସନ୍ ପାଇଁ ସବୁ ରେଡ଼ି ହେଲା। ଏହି ସମୟରେ ମୁଁ କହିଦେବାକୁ ଚାହେଁ, ଗୋଟେ ଝିଅ ମୁଁ ଲକ୍ଷ୍ୟ କରିଛି, ମୋ ପୁଅ ଆଖପାଖରେ ଯିବା ଆସିବା କରୁଥାଏ, ବସୁଥାଏ, ଆସୁଥାଏ। ମୁଁ ଭାବିଲି ତାର ସାଙ୍ଗସାଥି କିଏ ଆସିଛି, କ'ଣ କରିଛି, ମୁଁ ତାକୁ ନଜର ଦେଲିନି। ଏବଂ ସନ୍ଧ୍ୟା 7ଟା ସମୟରେ ଦୁଇଟି ପିଲା ଆସିଲେ। ପଛରେ ଜାଣିବାକୁ ପାଇଲି ଗୋଟେ ଲକିଲାଲ ବୋଲି ଗୋଟେ ପିଲା ଏବଂ ରୋଜି ନାମକ ଗୋଟେ ଝିଅ, ସିଏ ଆସିଛି। ସେ କଥା ମୁଁ କେମିତି ଜାଣିଲି ନା, ଏ ତିନି ଜଣଙ୍କୁ ମୁଁ ପଛେ ରଖି ଦେଉଛି ଏଇଠି, ତାର ପ୍ରମାଣ ଦେଉଛି ଆଗକୁ। ସେମାନେ ପଳେଇଗଲେ ରାତିରେ। ରାତି 10ଟା ଯେତେବେଳେ ହେଲା, ମୁଁ ସେ ଝିଅକୁ କହିଲି, କାହିଁକି ଆପଣ ଏଠି ସାଙ୍ଗ ବୋଲି କହୁଛନ୍ତି, ଏଠି ଏତେ ସମୟ କାହିଁକି ରହିଛନ୍ତି? ରାତି 10ଟା ହେଲାଣି, ଝିଅଟେ ପଳାନ୍ତୁ। ସେ ତାଙ୍କର ପଳେଇ ସେ ଜାଗା ଛାଡ଼ି ଯାଇଛନ୍ତି। ମୁଁ ତା ପରଦିନ ଯେତେବେଳେ ମୋ ସାନ ଭାଇ ମୋତେ କହିଦେଇ ଭୁବନେଶ୍ୱର ଗଲା, ଭାଇ ଆଉ ମୁଁ ତ କହିଥିଲି ଅପରେସନ୍ କରିଦେଲେ ପଇସା ଦରକାର ହେବ, କାଲି ପଇସା ଆଣିକି ଆସିବ। ମୁଁ ମନେ ମନେ ଭାବିଲି, ମୁଁ ତ ମୋର ଏତେ ଗୁଡ଼ିଏ ଟଙ୍କା ଏଇ 4-6 ମାସ ଭିତରେ ଘର କରିବି ବୋଲି ମୁଁ ପ୍ରାୟ ଲକ୍ଷାଧିକ ଟଙ୍କା ମୁଁ ଉଠେଇଛି। ଯଦି ସେ ଟଙ୍କା ମୋର ଆସିଛି, ଟଙ୍କା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୋ ପାଖରେ ଅଲରେଡ଼ି ମୋ କ୍ୟାସ୍ ଅଛି, କାହିଁକିନା ମୁଁ ଘର କରିବି ବୋଲି ଅଲରେଡ଼ି ପ୍ରିପେୟାର ଥିଲି। ସେଠୁ ମୁଁ ଯେତେବେଳେ ତାପରେ ସକାଳୁ ମୁଁ ଗଲି, ସେ ରୁମ୍ ଗଲି, ଭଡ଼ା ଘରକୁ ଗଲି, ଗଡ଼ରେଜ୍ ଖୋଲିଲି ଯେ ମୋ ପୁଅର ଚିକିତ୍ସା ପାଇଁ ଯେତେବେଳେ ପଇସା ଆଣିବାକୁ ଗଡ଼ରେଜ୍ ମୋ ଲକର୍ ଖୋଲିଲି, ଲକର୍ ଭିତରେ ଗୋଟେ ଟଙ୍କା ନାହିଁ। ସେଠୁ ମୋତେ ଭାରି ହାରାସ ଲାଗିଲା। ମୋ ସାଙ୍ଗରେ ମୋ ଶଳା ଯାଇଥିଲା, କହିଲା ବ୍ୟସ୍ତ ହେବନି, ପୁଅ କେଉଁଠି ରଖିଦେଇଥିବ, ପୁଅକୁ ଟିକେ ପଚାର। ମୁଁ ସାଙ୍ଗେ ସାଙ୍ଗେ ଆସିଲି ମେଡ଼ିକାଲ। ମେଡ଼ିକାଲ ଆସିକି ଯେତେବେଳେ ମୋ ପୁଅକୁ ପଚାରିଲି, ରେ ବାପା, ଏ ଯେଉଁ ଟଙ୍କା ଥିଲା ଗଡ଼ରେଜରେ କ'ଣ ହେଲା? ନା ବାପା, ତୁମେ ଜାଣିନ, ବହୁତ ହାରାସ ହେଇ କହିଲା, ଯେଉଁ ଝିଅଟି କାଲି ଆସିଥିଲା ମୋ ସାଙ୍ଗ ବୋଲି କହୁଥିଲି, ତା ସାଙ୍ଗରେ ଯେଉଁ ଦୁଇଟା ପିଲା ଆସିଥିଲେ, ସେ ପିଲାଟି ମୋ ପାଖରେ ବସିଥିଲା, ସେ ହେଉଛି ବେବି ବିଶ୍ୱାଳ। ସିଏ ସାଇ ଇମ୍ପୋର୍ଟେଡ଼ କମ୍ପାନୀରେ ଚାକିରି କରେ ମଞ୍ଚେଶ୍ୱର ଥାନା ପଛପଟେ। ମୁଁ ତାକୁ ଭଲ ପାଏ। ସେ ବିଭିନ୍ନ ଆଳ କହିକି ସେ ଟଙ୍କା ତାକୁ ସବୁ ନେଇଯାଇଛି। ଏତେ ଟଙ୍କା ତାକୁ କ'ଣ ଦେଇଦେଲୁ? ଏ କଥା ବି ମୋତେ କିଛି ନ କହିକିରି ମୋ ମନ ଭିତରେ ଗୋଟେ ଥିଲା ଯେ ଏତେ ଟିନେଜର ପିଲାଟା ଏଇ ପଇସା କାହିଁକି ଦେଇଦେଲା, ଏତେ ଟଙ୍କା କ'ଣ ପାଇଁ ନେଲା, ଆର କ'ଣ କାରଣ, ଆଉ କ'ଣ ବ୍ଲାକମେଲ୍ କଲେ, କେମିତି ପଇସା ନେଲେ? ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ମୁଁ ରୁମ୍କୁ ଯାଇ ମୋର ମୋ ପୁଅ ସବୁ ଜିନିଷ ମୋର ବ୍ୟବହାର କରୁଥିଲା, ଟଙ୍କା ମାନେ ATM card, credit card, account ସବୁ ତା ମାଧ୍ୟମରେ ମୋର ଟ୍ରାଞ୍ଜାକ୍ସନ୍ ହେଉଥିଲା। ସେ ମୋର ଘରର ସବୁ କିଛି ଥିଲା। ମୁଁ ଯେତେବେଳେ ରୁମ୍କୁ ଗଲି, ରୁମ୍କୁ ଯାଇକି ତା ସବୁ, ତା ପାସବୁକ୍, ମୋ ପାସବୁକ୍, ତା କ୍ରେଡ଼ିଟ୍ କାର୍ଡ଼, ମୋ କ୍ରେଡ଼ିଟ୍ କାର୍ଡ଼, ମୋ ATM, ତା ମାଆର ପାସବୁକ୍, ତା ମାଆର ATM card, credit card ସମସ୍ତ ନେଇ ଯେତେବେଳେ ଦ୍ୱାରସ୍ଥ ହେଲି, ସବୁ ଡକ୍ୟୁମେଣ୍ଟସ୍ ମୁଁ କାଢ଼ିଲି। କାଢ଼ିକିରି ଆସି ମୁଁ କ'ଣ କଲି ନା, ସବୁ ରାତିରେ ସେଇ ଚିକିତ୍ସା ଥିବା ଭିତରେ ମୋ ପୁଅ ଯେଉଁ 15 ସବୁ ରାତିରେ ମୁଁ ଗୋଟି ଗୋଟି ମୋ ଶଳାକୁ ନେଇ ଚେକ୍ କଲି। ଚେକ୍ କରିସାରିଲା ପରେ ସମସ୍ତ ଘଟଣା, ସୁନା କିଣା ହେଇଛି ଲକ୍ଷାଧିକ ଟଙ୍କାରେ, ଆଜି ଡ୍ରେସ୍ ପରଚେଜ୍ ହେଇଛି ଲକ୍ଷାଧିକ ଟଙ୍କାରେ, ଏମିତି ବିଭିନ୍ନ ପ୍ରକାର ସୂତ୍ରରୁ ମୋବାଇଲ ମୁଁ ଆଗ ପରଚେଜ୍ କଲି, ମାନେ ଏଇଗୁଡ଼ା ସବୁ ଏଇ ଆକାଉଣ୍ଟକୁ କ'ଣ ଯାଇଛି, ଏ କଥା ମୁଁ ସବୁ ଗୋଟି ଗୋଟି ମୋ ଶଳା, ମୋର ଶ୍ୱଶୁର ସମସ୍ତଙ୍କୁ ବସେଇ ମୋ ପୁଅକୁ ପଚାରିଲି। ମୋ ପୁଅ ସବୁ ମାନିଲା, କହିଲା ବାପା, ଏ ଯେଉଁ ଟଙ୍କା ଯେଉଁ ସୁନା କିଣା ହେଇଛି ଏସବୁ ବେବି ବିଶ୍ୱାଳ ନାଁରେ କିଣା ହେଇଛି, କିନ୍ତୁ ତୁମ ଆକାଉଣ୍ଟରୁ ମୋ ଆକାଉଣ୍ଟରୁ ମୁଁ ସବୁ ପରଚେଜ୍ କରିଛି। ଆଉ ଏହାର ପ୍ରମାଣ ଆମ ଗଡ଼ରେଜର କିଛି ବେବି ବିଶ୍ୱାଳର କିଛି ଡକ୍ୟୁମେଣ୍ଟସ୍ ମୋ ପାଖରେ ରହିଯାଇଛି, ତୁମେ ଦେଖିପାର। ଆଉ ଯେଉଁ ଭେରି ମାନେ ୱେଟ୍ର ସବୁ କିଣା ହେଇଛି, ସବୁ କ୍ୟାସ୍ରେ କିଣା ହେଇଛି ଏବଂ କେତେ ଡକ୍ୟୁମେଣ୍ଟ ତା ପାଖରେ ଅଛି। ଯେଉଁ ବଡ଼ ବଡ଼ ହାର କିଣା ହେଇଛି, ସେ ସବୁ କ୍ୟାସ୍ ଦେଇ କିଣା ହେଇଛି, ଏକଥା ମୋତେ ପୁଅ କହିଲା। ମୁଁ ପୁଣି ଯାଇକିରି ରୁମ୍ରେ ଯେତେବେଳେ ଦେଖିଲି, ବେବି ବିଶ୍ୱାଳ ନାଁରେ ସବୁ ଡକ୍ୟୁମେଣ୍ଟସ୍ ବାହାରିଲା ଏବଂ ତା ତଳେ ଲେଖା ହେଇଛି UPI transaction. ଯେଉଁ UPI transaction ଯେଉଁ ମୁଁ ଯେଉଁ ଆପଣଙ୍କର ଯେଉଁଗୁଡ଼ାକ ସବୁ ମୁଁ ଷ୍ଟେଟମେଣ୍ଟରେ ମିଳେଇଲି, ସେ ଷ୍ଟେଟମେଣ୍ଟରେ ଲେଖା ହେଇଛି ଏ ଅମୁକ ସୁନା ଦୋକାନକୁ ଫୋନ୍ପେରେ ଯାଇଛି, ବେବି ବିଶ୍ୱାଳ ଆକାଉଣ୍ଟକୁ ଏତିକି ଟଙ୍କା ଯାଇଛି, ଲେଖା ହେଇଛି ସବୁ। ବେବି ବିଶ୍ୱାଳ ୟୁପିଆଇରେ ତା ଆକାଉଣ୍ଟକୁ ଯାଇଛି, ବେବି ବିଶ୍ୱାଳ ଡ୍ରେସ୍ ଯେଉଁ କିଣା ହେଇଛି ସବୁ ଘଟ ନାଇଁ। ଏ କଥାଟା ଯେତେବେଳେ ହେଲା ସବୁ ମାନିଗଲା। ମାନିଗଲା ପରେ ଆହୁରି କିଛି 15 ଦିନ ଭିତରେ ଆସ୍ତେ ଆସ୍ତେ ମୁଁ କହିଲି, କାହିଁକି ନା ଏ ସୁନା କଥା ମାନିଲା, ଟଙ୍କା କଥା ମାନିଲା, ତାପରେ ମୋବାଇଲ କଥା ବି ମୁଁ ଯେତେବେଳେ ବାହାର କଲି, ମୋବାଇଲ ଦୁଇଟା ବି ନେଇଛି, ମୋବାଇଲ କଥା ମାନିଲା। ତାପରେ ଯେତେବେଳେ ପଇସା ଦରକାର ପଡ଼ିଲା, ମୋ କତିରେ ପଇସା ନଥିଲା। ମୁଁ ପୁଣି ମୋ ମିସେସ୍ର ସୁନା ଗହଣା ଯେତେବେଳେ ଆଣିବା ପାଇଁ ଗଲି, ମୋ 7-8 ଲକ୍ଷ ଟଙ୍କା ସୁନା ଗହଣା ଗୋଟେ ଗଡ଼ରେଜ ଗୋଟାଏ ନାହିଁ, ସବୁ ଖୋଳ ଖାଲି। ପୁଣି ଆସି ପୁଅକୁ ପଚାରିଲି ଯେ ବାପା, ମାଆର ସୁନା ଗହଣା?
ନା ବାପା, ସବୁ ସେ ନେଇଯାଇଛି। ତାକୁ କାହିଁକି ଦେଲୁ? ନା ମୁଁ ଭଲ ପାଉଥିଲି, ସେ ବିଭିନ୍ନ କଥା କହି ନେଇଗଲା। ହଉ ହେଲା, ସେ ଗଲା। ମୁଁ ବହୁତ ହଇରାଣ ହେଇକି ତାକୁ ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କରିସାରି ତାକୁ ନେଇକିରି ଗଲି। 20 ଦିନ ରଖିଲା ପରେ ରେଷ୍ଟ ପାଇଁ ଡାକ୍ତର 6 ମାସ ଦେଲେ। ଗୋଡ଼ର ତାର ଯେଉଁ ସିଜରିଂ ଆଉ ପ୍ଲାଷ୍ଟିକ୍ ସର୍ଜରୀ ହେଲା। ମୁଁ ତାକୁ ଘରେ ରଖିବା ସମୟରେ ସେ ମଝିରେ ମଝିରେ କ'ଣ କରେ, ଜୁଲାଇ ମାସରେ ଥରେ କ'ଣ କଲା ନା, ମୋତେ ବେବି ବିଶାଳ କତିକି ଯିବ। ଏଠୁ ଗଲା ପରେ, ହଁ, ଏଠୁ 22 ତାରିଖ ଯେତେବେଳେ ତାର 4ଟା ଗୋଡ଼ର ହାଡ଼ର ଯେଉଁ କଢ଼ା ହେଇଗଲା ଜୁଲାଇ ମାସରେ, ଜୁଲାଇ 23ରେ ସେ କ'ଣ କଲା, କହିଲା ମୁଁ ବେବି ବିଶାଳ କତିକି ଯିବି କହି ଭୁବନେଶ୍ୱର ପଳେଇଲା। ଭୁବନେଶ୍ୱର ଗଲା ପରେ ସେଠି ଯାଇକିରି କ'ଣ କଲା ନା, ଓଏ ହୋଟେଲରେ ରହିଲା। ସେ ଓଏ ହୋଟେଲରେ ରହିଲା। ମୁଁ ତାକୁ ଯେତେବେଳେ ଫୋନ୍ କଲି, ଏଠି ମୋ ବେବି ବିଶ୍ୱାଳର ଏ ହୋଟେଲ ବାଲା ସହିତ ବହୁତ ଚିହ୍ନା ପରିଚୟ, ହୋଟେଲ ନାଁ ଦେଲାନି। ଆଉ ସେ ହୋଟେଲରେ ମୁଁ ରହିବି, ଯେତେବେଳେ ଦରକାର ପଡ଼ିବ ମୋତେ ପଇସା ଦେବି। ସେ ସେଠି 15 ଦିନ ରହିଛି ବେବି ବିଶ୍ୱାଳ ପାଖରେ ସେ ହୋଟେଲରେ। ମୁଁ 15 ଦିନ ପରେ ଦୁଇଥର ପଇସା ଦେଇଛି, ସେ ସେଠାରୁ ରିଟର୍ଣ୍ଣ ଆସିଛି। ଆସିଲା, ପୁଣି ମାସେ 15 ଦିନ ମୋ ପାଖରେ ରହିଲା। ଏବେ କ'ଣ ହେଇଛି, ହଠାତ୍ ଲାଷ୍ଟ ଷ୍ଟେଜ୍ କଥା କହୁଛି, ମୋ ପୁଅକୁ ଯେଉଁ ମର୍ଡ଼ର କରିଦେଲେ, ସେ ହେଉଛି ଆମର ପୁଣି ସେ ଗଲା ପରେ ପୁଣି ଗଲା, ଜିଦି କଲା। ତାପରେ ଏମିତି ପରିସ୍ଥିତି ସେ ଆସିଲା, ଆମେ ଦେଖିଲୁ ପୁଅଟି ଯେତେବେଳେ ତାକୁ ଭଲ ପାଉଛି ମୁଁ ତାକୁ ଅଟକେଇ ପାରିଲି ନାହିଁ। ସେ କୌଣସି ପ୍ରକାର ସେ ତାର ଗଲା, ସେଠି ରହିଲା। କେଉଁଠି ଯାଇ ରହୁଛି, ପାଖରେ ରହୁଛି, ପଇସା ନେଉଛି, ସବୁ କରୁଛି। କିନ୍ତୁ ଏଇଠି କ'ଣ ହେଲା, ତାକୁ ସେ କ'ଣ ଏମିତି ବ୍ଲାକମେଲ୍ କରୁଛନ୍ତି, ସେ ପୁଣି 55,000 ଟଙ୍କା ମୋ କ୍ରେଡ଼ିଟ୍ କାର୍ଡ଼ରୁ ନେଇକି ଯାଇଛି। ସେ ତ ନେଇକିରି ଗଲା। ମୁଁ କହିଲି ପଇସା ନେଲୁନି, କ'ଣ କଲା? ନା ବାବା, ମୁଁ 55,000 ଟଙ୍କା ଆଣିଛି। ଏ କଥା ବି ମୋତେ କହିଲା। 55,000 ଟଙ୍କା ପୁଣି ନେଲା। ସେ 55,000 ମୁଁ ଟ୍ରାଞ୍ଜାକ୍ସନ୍ ଆଣିଛି, ମୁଁ ସେ କଥା କହିବି। ସେ ଟ୍ରାଞ୍ଜାକ୍ସନ୍ ଯେଉଁ ମୋ ପୁଅ ଯେଉଁ ମର୍ଡ଼ର କରିଦେଲେ, ସେଇ ସମୟରେ ବେବି ବିଶ୍ୱାଳ ଆକାଉଣ୍ଟକୁ ଗୋଟେ 2500 ଟଙ୍କା ଯାଇଛି 25/9/2024। ଏ ପଇସା ଗଲା ପରେ ପୁଣି ଟ୍ରାଞ୍ଜାକ୍ସନ୍ ତା ଆକାଉଣ୍ଟକୁ ହେଇଛି 25/9/2024ରେ। ତାର ଷ୍ଟେଟମେଣ୍ଟ ମୁଁ ଦେବି। 2500 ଟଙ୍କା ପୁଣି ଯାଇଛି ବେବି ବିଶ୍ୱାଳ। ତାପରେ ସେଠି ଯାଇ ରହିଲା। ରହିଲା ପରେ ହଠାତ୍ କ'ଣ କଲା, ମୋତେ ସେ ଆସିଲା ମଝିରେ ପ୍ୟାଣ୍ଟ ସାର୍ଟ ନେଇକି ଯାଏ ଆସେ। ମୋତେ 3/10/2024 ରାତି 2:13ରେ ମୋତେ ଫୋନ୍ କଲା। ଗୋଟେ ତାର ଗୋଟେ ନୂଆ ନମ୍ବରରୁ ମୋତେ ଫୋନ୍ କଲା। ମୁଁ ତାକୁ ପଚାରିଲି, ବାପା, ଏ କାହା ନମ୍ବର? ନା ଏଇଟା ମୋ ନମ୍ବର। କ'ଣ ହେଇଛି? ନା ବାପା, ମୁଁ ବେବି ବିଶ୍ୱାଳର ଜଳା ସହିପାରିଲି ନାହିଁ, ଆଉ ମୋତେ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଆଉ ବ୍ଲାକମେଲ୍ କଲେ, ଆଉ ମୁଁ ବିଷ ଖାଇ ଦେଇଛି। ଆଗ କହିଲା ମୁଁ ବିଷ ଖାଇ ଦେଇଛି। ଆଉ ବିଭିନ୍ନ କଥା ହେଲି। ଲୋକେସନ୍ କ'ଣ? ନା ଲୋକେସନ୍ ବାବା ତ ମୁଁ କହିବି ନାହିଁ, ତୁମେ ବ୍ୟସ୍ତ ହୁଅନି, ମୁଁ ସମସ୍ତ ବିବରଣୀ ଲେଖିଦେଇଛି। ମୋ ମରିବା ପଛରେ କିଏ ଦାୟୀ, କାହିଁକି ମଲି, କ'ଣ ପାଇଁ ମାରିଲି, କିଏ ମୋତେ ମାରିଦେଲା, ସବୁ ମୁଁ ବାପା ଲେଖିଦେଇଛି। ତମେ ଏଠିକି ଜମା ଆସିବା ଦରକାର ନାହିଁ। ମୁଁ ଆହୁରି ଭୟଭୀତ ହେଇଗଲି ଯେ ମୋ ପୁଅ ଏମିତି କଥା କାହିଁ କହୁଛି। ତାର ସେତେବେଳେ ବାନ୍ତି ଆଉ ଚିତ୍କାର ବଡ଼ ପାଟିରେ ଗର୍ଜନ ଶୁଗାଲା। 100 ରେକର୍ଡ଼ିଂ ମୁଁ ଦେଇଛି, ଥାନାକୁ ଦେଇଛି, ସେ ରେକର୍ଡ଼ିଂ ବି ମୁଁ ଥାନାକୁ ଦେଇଛି। ତାପରେ ମୁଁ ସେଇଠୁ କ'ଣ କଲି ନା, ସବୁ ଲୋକେସନ୍ ଟ୍ରାପ୍ କଲି। ଫାଷ୍ଟ ଗଲି ରାତି 3ଟାରେ ସାଇବର ଥାନା କଟକ। ତାପରେ ସେଠୁ ଫେଲର ହେଲି, ଗଲି ବିଡ଼ାନାସୀ ଥାନା। ସେଠୁ ଫେଲର ହେଲି, ରାତି ଯାକ ପାଗଳା ଭଳିଆ ମୋ ଶ୍ୱଶୁରଙ୍କୁ ଧରି ଭୁବନେଶ୍ୱର କେଉଁ ହୋଟେଲ ନାହିଁ, ଯାହାକୁ ପଚାରିବେ, ମୁଁ ରାତି 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ମୁଁ ଖୋଜିଛି ମୋ ପୁଅକୁ। ମୁଁ ବି କହିଛି। ତାପରେ ଯେତେବେଳେ ସକାଳ 7ଟା ହେଇଗଲା, ମୁଁ ଯେତେବେଳେ ନ ପାଇଲି, ମୁଁ ଆସିକିରି ମଞ୍ଚେଶ୍ୱର ଥାନାର ସାହାଯ୍ୟ ନେଲି। ମଞ୍ଚେଶ୍ୱର ଥାନାରେ ସେଇ ପୁରୁଣା କଥା, ସେ କହିଲେ ଯେଉଁଠି ତୁମର ଫୋନ୍ ଆସିଥିଲା ସେ ଲୋକେସନ୍କୁ ଯାଆନ୍ତୁ, ସେ ଥାନାକୁ ଦିଅନ୍ତୁ। ତାମାନେ ମୁଁ କଟକରୁ ଫୋନ୍ ପାଇଛି, ମୁଁ କଟକରେ ଏ ଦେବି। ମୁଁ ପୁଣି ଯାହା ହଉ ତାଙ୍କ କଥାରୁ କଟକ ଫେରିକି ଆସିଲି। କଟକରେ ମୁଁ ଲୋକେସନ୍ ପାଇଲି। କଟକରେ ମୋତେ ବିଡ଼ାନାସୀ ଥାନା ଦିନ 11, 10ଟାରୁ 10:30 ଭିତରେ ଯେଉଁ ଲୋକେସନ୍ ଦେଲେ, ସେ ଲୋକେସନ୍ ହେଲା କ'ଣ ଯେ ଆପଣଙ୍କର ଶ୍ୟାମପୁର ମଙ୍ଗଳା ମନ୍ଦିର ପାଖରେ ଆପଣଙ୍କର ଫୋନ୍ ସୁଇଚ୍ ଅଫ୍ ଦେଖାଉଛି, ସେଇଠି ସୁଇଚ୍ ଅଫ୍ ହେଇଛି। କିନ୍ତୁ ମୋ ପୁଅ ମୋତେ ଫୋନ୍ କରିଛି, ବାପା, ମୁଁ ଫୋନ୍ ସୁଇଚ୍ ଅଫ୍ କରିବି ନାହିଁ। ମୋର ଏଇଠି ଗୋଟେ ପ୍ରଶ୍ନ, ମୋ ପୁଅର ଫୋନ୍ ସୁଇଚ୍ ଅଫ୍ କିଏ କଲା? ମୋ ପୁଅ ମଙ୍ଗଳା ମନ୍ଦିର ଆଉ ସେଠି ଯାଇ ଖୋଜିଲି, ଶ୍ୟାମପୁର ଗାଁରେ ସମସ୍ତଙ୍କୁ ପଚାରିବେ, ଶହ ଶହ ଲୋକଙ୍କୁ ମୁଁ ଡାକି ଖୋଜି ତାଙ୍କୁ ସମସ୍ତଙ୍କୁ ଦେଲି, ଆଡ୍ରେସ୍ ଦେଲି, ତାର ଲୋକେସନ୍ ମାନେ ତାର ଯେଉଁ ଫଟୋ ପଠେଇଲି, ସବୁ କଲି। ସେଠି 2 ଘଣ୍ଟା ଖୋଜି ସାରିଲା ପରେ ମୁଁ ଭରତପୁର ଥାନାକୁ ରିଟର୍ଣ୍ଣ କଲି। ଭରତପୁର ଥାନାରେ ସେଇ କଥା ଯେ ତୁମେ ଯେଉଁଠି ପାଇଥିଲ ସେଠିକି ଯାଏ। ବିଭିନ୍ନ କଥା ହେଲା ପରେ ସେଠୁ 2 ଘଣ୍ଟା ବସିଲା ପରେ ସନ୍ଧ୍ୟା 5 5:30 ସମୟରେ ଆଇଏସ୍ ସାର୍ଙ୍କ କତିରୁ ହୋଟେଲରୁ ଗୋଟେ ଫୋନ୍ କଲା, ଗୋଟେ ପିଲା କିଏ ଅମକ ହେଇଛି ସମକ ହେଇଛି, ମୋତେ ସେ ସାର୍ କହିଲେ। ଏବଂ ଭରତପୁର ଥାନା ସାହାଯ୍ୟରେ ମୁଁ ଗଲି ବଗ ପାର୍କ ଓଏ ହୋଟେଲ ବିଜୟ ପ୍ରେମ ସେକେଣ୍ଡ ଫ୍ଲୋର୍ 302, 302 ରୁମ୍ ଗଲା, ରୁମ୍ ଖୋଲା ଅଛି। ମୋର ଗୋଟେ କହିବା କଥା, ଯଦି ଗୋଟେ ପିଲା ସୁଇସାଇଡ଼ କରିବ, ମରିବ, ସେ ଲଙ୍ଗଳା ହେବ କାହିଁକି? ଖୋଲି ଦେଖିଲି ମୋ ପିଲା କାମୁଡ଼ିକି ସେ ବି ଆପଣଙ୍କୁ ଦରକାର ପଡ଼ିଲେ ମୁଁ ଦେବି କଲେକ୍ସନ୍ କରିକିରି। ଲଙ୍ଗଳା ହିଁ ପଡ଼ିଛି। ସେ ଯେତେବେଳେ ଦେଖିଲି ମୁଁ ଚିତ୍କାର କଲି, ଚିତ୍କାର ମୋତେ ପାଖକୁ ନେଲେନି, ଡୋର୍ ଆଉଜେଇ ଦେଲେ। ଆଉ ଦେଲା ପରେ ମୁଁ ଏଫଆଇଆର୍ ଲେଖିକି ଦେଲି। କ'ଣ ଦେଲି ମୁଁ ଲେଖିଲି, ସେଇଥିରେ ଲେଖିଲେ ଆକ୍ସିଡେଣ୍ଟ ହେଇ ପଡ଼ିଲା, ପିଲା ତା କତିକି ଯାଇଥିଲେ, ଲଭର ହେଲା ବେବି ବିଶ୍ୱାଳ, ତା ସାଙ୍ଗେ ସହଯୋଗୀ ଯାଇଥିଲେ। ସହଯୋଗୀ ତାର ହେଉଛି କମ୍ପାନୀରେ ଚାକିରି କରିଛନ୍ତି। ସେମାନେ ସେଥିରେ ରହିଲେ, ତାଙ୍କ ନାଁ ଦେଲି। କିନ୍ତୁ ମୁଁ ତା ଦେହରେ ପୁଣି ଦେଲି ଯେ ମୋ ପୁଅକୁ ମୁଁ ଦେଖିଲି ଲଙ୍ଗଳା ହେଇ ପଡ଼ିଛି ଏବଂ ମୋତେ ସେ ଲୋକେସନ୍ ଟ୍ରାପ୍ କରିବାକୁ ଦେଲାନି, ତା ମାନେ ସିଏ ତାକୁ ଭୟଭୀତ କରାଇଛନ୍ତି, ତୋ ବାପାକୁ ଯଦି ଡାକିବୁ ତୋ ବାପାକୁ ମାଆକୁ ଦରକାର ପଡ଼ିଲେ ମର୍ଡ଼ର କରିଦେବୁ। ସେଇ ହିସାବରେ ସେ ଆମ ଲୋକେସନ୍ ଟ୍ରାପ୍ ଦେଇନି। ନ୍ୟାୟ ସମ୍ପୂର୍ଣ୍ଣ ତାର ମୋର ଯେଉଁ ପୁଅ ଯେଉଁ ଜବାନବନ୍ଦୀ, ମୃତ୍ୟୁକାଳୀନ ଜବାନବନ୍ଦୀ ସେ ଲେଖି ସ୍ପଷ୍ଟ ଏଭିଡେଣ୍ଟ ଅଛି। ଯେଉଁ ତିନି ଜଣଙ୍କ ନାଁ ଦେଇଛି, ବେବି ବିଶ୍ୱାଳ, ତାର ଦୁଇ ପ୍ରେମିକା, ପ୍ରେମିକ, ଦୁଇ ଜଣ ପ୍ରେମିକ, ପ୍ରଥମ ଆଉ ଦ୍ୱିତୀୟ ପ୍ରେମିକ, ତାଙ୍କର ନାଁ, ନମ୍ବର, ଗାଁ ସବୁ ଦିଆଯାଇଛି ଏବଂ ଦୁଇ ଜଣ ହୋଟେଲରୁ ବାହାରୁଛନ୍ତି। CCTV କହୁଛି 2:13 ଜଣେ ବାହାରିଛି, 4:30 ଜଣେ ବାହାରିଛି। ଆଉ ଦୁଇ ଜଣ ଅନ୍ୟ ନମ୍ବରରୁ ତାକୁ ଫୋନ୍ କରି ହଇରାଣ କରିଛନ୍ତି, ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି, ତାକୁ ବ୍ଲାକମେଲ୍ କରିଛନ୍ତି। ଏ ଜିନିଷଟା ମୁଁ ଜାଣିବାକୁ ଚାହୁଁଛି, ବ୍ଲାକମେଲ୍ କଲ୍, ଗୋଟେ ଛୋଟ ପିଲା, ଟିନେଜର ପିଲା, ତାକୁ ଏମିତି ପ୍ରକାର ତାକୁ ଯେଉଁ ଜିନିଷ ନ ଜାଣିଛି ତାକୁ ଦେଖେଇ ତାଠୁ ଗୋଟେ 26 ବର୍ଷର ଝିଅ ବେବି ବିଶ୍ୱାଳ, ସେ ତାଠାରୁ ଏ ଟୋକାଙ୍କୁ ଲଗେଇକିରି ପଇସା ନେଇଗଲା। ଯେତେବେଳେ ସେ ଆଉ ପଇସା ନ ଦେଇପାରିଲା, ତାକୁ ଲୋକ ଆଉ ନିଜେ ତାକୁ ମାରିଦେଲା। ମୁଁ ଚାହୁଁଛି ଏହାକୁ ମର୍ଡ଼ର କରାଯାଇଛି ଏବଂ ଯେତିକି କଥା ମୁଁ କହିଲି, ଯେତିକି ଏଭିଡେନ୍ସ ମୁଁ ଥାନାରେ ଦେଇଛି ଏବଂ ସମସ୍ତଙ୍କ ଆପଣ ମିଡ଼ିଆ ଭାଇକି ବି ଅନୁରୋଧ କରୁଛି, ସମସ୍ତଙ୍କୁ ଡକ୍ୟୁମେଣ୍ଟସ୍ ଦେଇଛି ଏବଂ ଏତିକି ଟଙ୍କା ସେମାନେ ନେଇଗଲା। ମୋ କତିରେ ଗୋଟେ ଟଙ୍କା ନାହିଁ। ମୁଁ ବର୍ତ୍ତମାନ ଗୋଟେ ବାପା, ମୋ ପୁଅକୁ ହରେଇଲି, ଟଙ୍କା ନେଲା, ଟଙ୍କା ପଛେ ଗୋଡ଼େଇ ନଥିଲି। ମୋର ଏକମାତ୍ର ପୁଅ, ଆମ ଦୁଇଟା ବାପାର ଗୋଟାଏ ପୁଅ, ତାକୁ ବି ସେ ମୋର ଛଡ଼େଇ ନେଇଗଲା। ତେଣୁ ମୁଁ ଆ ପାଇଁ ପୋଲିସକୁ ମୁଁ ଆପଣଙ୍କ ମଧ୍ୟରେ ଜଣାଉଛି, ମୋର ନ୍ୟାୟ ଦିଆଯାଉ ଏବଂ ତୁରନ୍ତ ବେବି ବିଶ୍ୱାଳ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେତେବେଳେ ତାଙ୍କ ବାପା କହୁଥିଲେ ଏବଂ ସମଗ୍ର କଥା ଶୁଣିଲା ପରେ କି କେଉଁଭଳି ଭାବରେ ମୃତ୍ୟୁକାଳୀନ ଜମାନବନ୍ଦୀ ନିଜେ ସୂର୍ଯ୍ୟକାନ୍ତ ଦେଇ ସେ ଆତ୍ମହତ୍ୟା କରିଛନ୍ତି ଏବଂ ଯଦି ୟା ଉପରେ କେତେ ଜଲ୍ଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆଗାମୀ ଦିନରେ ଏଭଳି ଭାବେ ମୃତ୍ୟୁ କେଉଁଭଳି ଭାବରେ ନ ହେଉ, ତାକୁ କେଉଁଭଳି ଭାବରେ ପୋଲିସ ଗୁରୁତ୍ୱର ସହିତ ନେଉ, ତା ନେଇ ବର୍ତ୍ତମାନ ସୂର୍ଯ୍ୟକାନ୍ତଙ୍କ ବାପା ଦାବି କରିଛନ୍ତି। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।